କ୍ରିକେଟ୍ ଦୁନିଆରେ କୁହାଯାଏ ଫର୍ମ ଅସ୍ଥାୟୀ, କିନ୍ତୁ କ୍ଲାସ୍ ସ୍ଥାୟୀ। ମାତ୍ର ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଏବେ ଉଭୟ ଫର୍ମ ଏବଂ ସମ୍ପର୍କ ଦୁଇଟି ଯାକ ସଙ୍କଟ ଦେଇ ଗତି କରୁଛି। ଆଇପିଏଲ୍ 2026 ମୁମ୍ବାଇ ପାଇଁ କୌଣସି ଦୁଃସ୍ୱପ୍ନଠାରୁ କମ୍ ନଥିଲା। ରବିବାର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ପରାଜୟ ପରେ ଦଳ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି ସତ, କିନ୍ତୁ ଏହି ପରାଜୟ ଅପେକ୍ଷା ହାର୍ଦ୍ଦିକଙ୍କ ସୋସିଆଲ ମିଡିଆ ଗତିବିଧି ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାଟି ଥିଲା ମାତ୍ର କିଛି ମିନିଟ୍ର, କିନ୍ତୁ ଏହାର ପ୍ରଭାବ ଥିଲା ବେଶ୍ ଗଭୀର। ପରାଜୟର କିଛି ସମୟ ପରେ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଇନଷ୍ଟାଗ୍ରାମରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଅନଫଲୋ କରିଦେଇଥିଲେ। ତାଙ୍କ ଫଲୋଇଂ ଲିଷ୍ଟ 151ରୁ 150କୁ ଖସି ଆସିବା କ୍ଷଣି ସୋସିଆଲ ମିଡିଆରେ ନିଆଁ ଲାଗିଥିଲା। ପ୍ରଶଂସକମାନେ ସ୍କ୍ରିନଶଟ୍ ସେୟାର କରି କହିବାକୁ ଲାଗିଲେ ଯେ ମୁମ୍ବାଇ ପଲଟନରେ ବିଦ୍ରୋହ ଆରମ୍ଭ ହୋଇଛି। ଯଦିଓ କିଛି ସମୟ ପରେ ସେ ପୁଣି ଫଲୋ କରିଥିଲେ, କିନ୍ତୁ ସେହି କିଛି ମିନିଟ୍ର କ୍ରୋଧ ବା ଯାନ୍ତ୍ରିକ ତ୍ରୁଟି ଅନେକ ପ୍ରଶ୍ନ ଛାଡ଼ିଯାଇଛି। ହାର୍ଦ୍ଦିକ ଓ ମୁମ୍ବାଇ ଇଣ୍ଡିଆନ୍ସର ସମ୍ପର୍କ ଆରମ୍ଭରୁ ହିଁ ବିବାଦୀୟ ରହିଆସିଛି। 2024ରେ ଯେତେବେଳେ ପାଞ୍ଚ ଥରର ବିଜୟୀ ଅଧିନାୟକ ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକଙ୍କୁ ଦାୟିତ୍ୱ ଦିଆଗଲା, ସେତେବେଳେ ପ୍ରଶଂସକଙ୍କର କ୍ରୋଧ ଶିଖରରେ ରହିଥିଲା। ଏବେ 2026ରେ ଦଳର ଲଗାତାର ଖରାପ ପ୍ରଦର୍ଶନ ସେହି ଅସନ୍ତୋଷରେ ଘିଅ ଢାଳିବା ପରି କାମ କରିଛି। ପଡ଼ିଆରେ ହାର୍ଦ୍ଦିକଙ୍କୁ ସମାଲୋଚନା କରିବା ଏବେ ପ୍ରଶଂସକଙ୍କ ପାଇଁ ସାଧାରଣ କଥା ହୋଇଗଲାଣି। ଏହି ସିଜନରେ ହାର୍ଦ୍ଦିକଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ମଧ୍ୟ ଅତ୍ୟନ୍ତ ନିରାଶଜନକ। ଆଠଟି ମ୍ୟାଚ୍ରେ ମାତ୍ର 146 ରନ୍ ଏବଂ ଚାରିଟି ୱିକେଟ୍ ଜଣେ ଅଲରାଉଣ୍ଡର ଅଧିନାୟକଙ୍କ ପାଇଁ ଶୋଭା ପାଏନାହିଁ। ଫିଟନେସ୍ ସମସ୍ୟା ଯୋଗୁଁ ସେ ଦଳରୁ ବାହାରେ ରହିବା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଦଳ କିଛିଟା ଭଲ ପ୍ରଦର୍ଶନ କରିବା ହାର୍ଦ୍ଦିକଙ୍କ ଅଧିନାୟକତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଅନଫଲୋ ଫଲୋ ଖେଳ ପଛରେ କୌଣସି ଟେକ୍ନିକାଲ ସମସ୍ୟା ଥାଇପାରେ, କିନ୍ତୁ କ୍ରିକେଟ ବିଶେଷଜ୍ଞଙ୍କ ମତରେ ଏହା ହାର୍ଦ୍ଦିକଙ୍କ ମାନସିକ ଅବସ୍ଥା ଓ ଦଳ ମଧ୍ୟରେ ଥିବା ମନୋମାଳିନ୍ୟକୁ ସୂଚାଉଛି। ତେବେ ଚର୍ଚ୍ଚା ହେଉଛି ଯେ ଆଗାମୀ ମିନି ଅକ୍ସନ କିମ୍ବା ଟ୍ରେଡିଂ ୱିଣ୍ଡୋରେ ହାର୍ଦ୍ଦିକଙ୍କୁ ନେଇ କିଛି ବଡ଼ ଖବର ଆସିପାରେ, ଯାହା ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ସ୍ଥାନାନ୍ତର ହେବ। Bureau report, Odisha connect.